ପୁରୀ ଶରଧାବାଲିରେ ଚାଲିଥିବା କୃଷି ଯନ୍ତ୍ରପାତି ମେଳାରେ ଦିନକୁ ଦିନ ପୁରୀଜିଲ୍ଲାର ଚାଷୀମାନଙ୍କର ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ପ୍ରତିଦିନ ଏହି କାର୍ଯ୍ୟକ୍ରମରେ କୃଷିଭିତ୍ତିକ ସେମିନାର କରାଯାଉଛି। ଏଥିରେ ବୈଜ୍ଞାନିକ ଦୀପ୍ତିଶ ପରମାଜିତ, ଇଞ୍ଜିନିୟର କିଶୋର କୁମାର ବେହେରା ଚାଷୀମାନଙ୍କୁ କିପରି ମେସିନ୍ ଦ୍ୱାରା ଚାଷ ଓ ସେହି ଦ୍ରବ୍ୟକୁ କିପରି ବଜାରରେ ଉଚିତ ମୂଲ୍ୟରେ ବିକାଯାଇ ମୂଲ୍ୟ ପାଇପାରିବେ, ସେଥିପାଇଁ ସେମିନାରରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀକାନ୍ତ କୁମାର ପରିଡ଼ା ପରିଚାଳନା କରିଥିଲେ।
ମୋ ନାଁ ହେଉଛି ଶ୍ରୀକାନ୍ତ କୁମାର ପରିଡ଼ା। ମୁଁ ଏଠି ନିର୍ବାହୀ ଯନ୍ତ୍ରୀ, କୃଷି ବିଭାଗରେ କାର୍ଯ୍ୟରତ ଅଛି ପୁରୀ ଜିଲ୍ଲାରେ।
ଆଜି 4 ଦିନ ହେଲା କୃଷି ମେଳା ଚାଲିଛି, ତ କ'ଣ କହିବେ ଆପଣ?
ଆଜି 4 ଦିନ କୃଷି ମେଳା ଚାଲିଛି। ଏଇଟା କୃଷି ଯନ୍ତ୍ରପାତି ମେଳା କହିବାକୁ ଗଲେ ଏଠି ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆମେ ରଖିଛୁ, ଯାହାକି ଚାଷ କାର୍ଯ୍ୟ ଆରମ୍ଭରୁ ବା ହଳ କରିବା ଆରମ୍ଭଠୁ ଅମଳ ବା ଅମଳ ପରବର୍ତ୍ତୀ ସମୟର ଯାହା ବି ଦରକାର, ସେସବୁ ମେସିନ୍ ସବୁ ରଖାହେଇଛି। ଚାଷୀମାନଙ୍କ ପାଇଁ ସବସିଡ଼ିର ବ୍ୟବସ୍ଥା କରାହେଇଛି। ସାଧାରଣ ଚାଷୀମାନଙ୍କ ପାଇଁ 40ରୁ 50%, ମହିଳାମାନଙ୍କ ପାଇଁ 50ରୁ 60%, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଲେ 75% ସବସିଡ଼ି ବ୍ୟବସ୍ଥା କରାହେଇଛି। ତା ପାଇଁ ଆମର ଦରକାର ଗୋଟେ ଫାର୍ମର ID, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ। ଏସବୁ କଲା ପରେ ଏମାନେ ଗୋଟେ ସାଧାରଣ ଚାଷୀ ଚାହିଁଲେ ଯେକୌଣସି ମେସିନ୍ ତାଙ୍କ ଯେକୌଣସି କମ୍ପାନୀର ଜିନିଷ ନେଇପାରିବେ। ସେଥିପାଇଁ ଆମେ ସବୁ କମ୍ପାନୀର ସବୁ ମେସିନ୍ ଗୁଡ଼ା ଆଣିବା ପାଇଁ ରଖିକି ପ୍ରଚେଷ୍ଟା କରିଛୁ।
ଯଦି ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଯେଉଁ ପ୍ରତି ବ୍ଲକର ଲୋକମାନଙ୍କୁ ଏଠି ଚାଷୀମାନଙ୍କୁ ଡକାଯାଉଛି, ଯଦି ଏଇ କାର୍ଯ୍ୟକ୍ରମ ପ୍ରତି ବ୍ଲକରେ କରାଯାଆନ୍ତା ତ ଲୋକମାନେ ଆହୁରି
ଆଜ୍ଞା, ଏଇଟା ଶୁଣନ୍ତୁ, ଏଇଟା ଆମର ଗତ ବର୍ଷ ଓଡ଼ିଶା ସରକାର ପ୍ରତି ଜିଲ୍ଲାରେ ଆରମ୍ଭ କରିଛନ୍ତି। ଆଗାମୀ ବର୍ଷରେ ଆମର ଗତକାଲି ଆମର ଚିଫ୍ ଇଞ୍ଜିନିୟର ବା ସର୍ବୋଚ୍ଚ ଯନ୍ତ୍ରୀ ଆସିଥିଲେ। ସିଏ ସରକାରଙ୍କର ଯାହା ଡିସ୍କସନ୍ ହେଉଛି, ସେଥିରେ ସେ କହିଥିଲେ ଏଇଟା ଆର ବର୍ଷକୁ ହୁଏତ ଏଇଟା ବ୍ଲକ ସ୍ତରକୁ ବି ଯାଇପାରେ। ତେଣୁ ବ୍ଲକ ସ୍ତରକୁ ଗଲେ ଚାଷୀମାନେ ଆହୁରି ବ୍ଲକ ସ୍ତରରେ ସେମାନେ ଏଇଟାର ଲାଭ ନେଇପାରିବେ, ଦେଖିପାରିବେ ଜିନିଷ ସବୁ। ଆଉ ଏ ସବସିଡ଼ିର ଭରପୁର ଲାଭ ନେବା ପାଇଁ ଓଡ଼ିଶା ସରକାରଙ୍କର ଆମର ଉଦ୍ଦେଶ୍ୟ ରହିଛି। ତାର ଉଦ୍ଦେଶ୍ୟ ହେଉଛି କ'ଣ, ଆମ ଚାଷୀମାନଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ଦେଶର ଉନ୍ନତି ହେବ। ଏ ସବସିଡ଼ି ଜିନିଷ ଯେଉଁ କହିଲି, ଏ ସବସିଡ଼ି ଜିନିଷ ଭାରତ ବର୍ଷରେ ସବୁଠୁ ଅଧିକା ଓଡ଼ିଶା ସରକାର ବା ନବୀନ ସରକାର ଦେଉଛନ୍ତି। ଆଉ ତେଣୁ ୟାର ଯେମିତି ଆମେ ସମ୍ପୂର୍ଣ୍ଣ ଲାଭ ନେଇପାରିବା, ଚାଷ କାର୍ଯ୍ୟରେ ଆମେ ଲଗେଇ ପାରିବା, ସେଇଟା ଏଇ ଯେଉଁ ଆମର ମେଳାର ଉଦ୍ଦେଶ୍ୟ, ଲୋକଙ୍କର ଆୱାରନେସ୍ କରିବା ଉଦ୍ଦେଶ୍ୟ। ଏଇଟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ହୁଏ, କୌଣସି ଫିଜିକାଲ କାଗଜପତ୍ର କହିବାର ନାହିଁ। ଚାଷୀ ନିଜେ ଚାହିଁଲେ ସବୁ କିଛି କରିପାରିବ। ଅନଲାଇନ୍ ମାଧ୍ୟମରେ ଆପଣ ଆଭେଲେବଲ୍ ହେବ, ଅନଲାଇନ୍ରେ ଜିନିଷ ନେଇପାରିବ, ଫଟୋ ଉଠାଇବ, ତାର ଆଗ ସମ୍ପୂର୍ଣ୍ଣ ପଇସା ସରକାରଙ୍କୁ ଦେବେ, ତାପରେ ତାଙ୍କର ସବସିଡ଼ି ପଇସା 7ରୁ 8 ଦିନ ଭିତରେ ପଇସା ତାଙ୍କ ଆକାଉଣ୍ଟକୁ ପଳେଇ ଆସିବ।